ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର ବହୁତ ହି ହେଲ୍ପଫୁଲ୍, ଯାହାକି ଆମ ଗୃହିଣୀମାନଙ୍କ ପାଇଁ ତ ଏସବୁ ଟିପ୍ସ ଗୁଡ଼ିକ ତ ନିଶ୍ଚିତ ଜାଣିବା ଦରକାର। ତ ଫାଷ୍ଟ ରହିଛି ଏଠି ଦେଖନ୍ତୁ, କୌଣସି ଗୋଟେ ଏମିତି ଛୋଟ ନେଇ ଆସିବେ ତା'ର ବକ୍ସ ଟାଇପ୍ରେ, ଯେମିତିକି ଆପଣଙ୍କର ଛୋଟ ପ୍ଲାଷ୍ଟିକ୍ରେ ଡବା ଟାଇପ୍ରେ କିଛି ଏମିତି। ତ ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆମର ରବର ଦେଖନ୍ତୁ, ଏଠି ମୁଁ ତିନୋଟି ରବରଟିକୁ ଲଗେଇଦେଲି। ତ ତାପରେ ଦେଖନ୍ତୁ, ଏଇ ଟାଇପ୍ରେ ଆପଣ ଲଗେଇ ନେବା। ତାପରେ ଆମର କ'ଣ କରିବା ନା, ଯେତେ ସାରା ବି ଏମିତିକି ଆମର ନେଲ୍ ପଲିସ୍ ଗୁଡ଼ିକ ରହିଛି, ସବୁ ଆମେ ତ ରଖିଥାଉ, ତ ଯାହା ବି ଏମିତି ରହିଛି, ତ ଆପଣ ଚାହିଁଲେ ଆହୁରି ଅଧିକ ରବରଟିକୁ ଦେଇପାରିବେ, ଯାହାକି ଆଉ ଛୋଟ ଛୋଟରେ ତ ରହିବ। ତ ଏମିତି ମୁଁ ତିନୋଟି ରବରକୁ ଲଗେଇକି, ତ ଏଠି ଆମର ଯେତେ ସାରା ବି ନେଲ୍ ପଲିସ୍ ସବୁ ଏମିତି କିଛି ରହିଛି, ତ ତାକୁ ରଖିପାରିବା, ଯାହାକି କ'ଣ ହେବ ନା, ତ ସେଗୁଡ଼ିକ ପୁରା ଭଲ ଭାବରେ କି ରହିବ ଆଉ ବହୁତ ସାରା ବି ଏମିତିକି ରହିପାରିବ। ତ ମୁଁ ଏତିକିରେ ଆପଣଙ୍କୁ ଟ୍ରାଏ କରିକି ଦେଖାଉଛି। ତ ଆପଣ ଆହୁରି ବହୁତ ସୁନ୍ଦର ଭାବରେ ବଡ଼ ବକ୍ସରେ ବି ଏମିତି ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି ଯେତେବେଳେ କି ଆମର ଲିପଷ୍ଟିକ୍ ଗୁଡ଼ିକ ଆମେ ତ ଲଗେଇଥାଉ, ତ ଆମେ କ'ଣ କରୁନା, ତ ଯେତେବେଳେ ଏମିତି ଦେଖନ୍ତୁ ଆମେ ଲିପଷ୍ଟିକ୍ ତ ଲଗେଇଥାଉ, ଯଦି କି ଏମିତି ନର୍ମାଲ୍ ଲିପଷ୍ଟିକ୍ କିଛି ଲଗାଉ, ତାହେଲେ କି ଯଦି କି ଆମର ସେଗୁଡ଼ିକ ଏମିତି ଦେଖନ୍ତୁ, ମୁଁ ହାଲକାରେ ଏମିତିକି ତ ଲଗାଉଛି, ଠିକ୍ ଏତିକି ଟାଇପ୍ରେ ମୁଁ ଲଗାଉଛି। ତାପରେ କି ଆପଣଙ୍କର ଯଦି ପୁରା ତାକୁ ଦରକାର ଅଛି, ହାଲକା ଭାବରେ ଦରକାର ଅଛି, ତାହେଲେ କି ଆମେ ଆକୁ କ'ଣ କରିବା ନା, ଆଉ ଆମର ବିଲକୁଲ ହିଁ ଯେମିତିକି ଆପଣ ଚାହିଁଲେ ଯାହା ବି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଏମିତିକି ରହିବ, ଯେମିତିକି ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ, ତ ଲିପଷ୍ଟିକ୍ଟି ଜମା ଛାଡ଼ିବନି। ଏମିତି ଯଦି କି ଛାଡ଼ି ଯାଉଛି, ତାହେଲେ କି ଆପଣ ବହୁତ ହି ସୁନ୍ଦର ଭାବରେ ମ୍ୟାଟ୍ ଲିପଷ୍ଟିକ୍ ଟାଇପ୍ରେ ଭଲ ଭାବରେ ତ ତାକୁ ବନେଇ ପାରିବେ। ଯେମିତି ଦେଖନ୍ତୁ, ଲିପଷ୍ଟିକ୍ଟି ଯଦି କି ଆମର ଛାଡ଼ି ଯାଉଛି, ତାହେଲେ କି ଲଗେଇ ନେବେ। ଲଗେଇ ସାରିଲା ପରେ କି ତ ଆମର ପାଉଡ଼ରଟିକୁ ଦେଇଦେବେ। ତାପରେ କ'ଣ କରିବା ନା, ହାଲକା ଭାବରେ ତାକୁ ଏମିତି ପୋଛି ନେବେ। ତ ପୁରାପୁରି ଏମିତି ପୋଛି ସାରିଲା ପରେ କି ହାଲକା ଭାବରେ ଦେଖନ୍ତୁ, ଏମିତି ପୋଛି ନେଲା ପରେ କି, ତ ଯଦି କି ଆପଣ ପୁରା ଆହୁରି କଲର୍ କରିବା ପାଇଁ ଚାହାନ୍ତି, ତାହେଲେ ଅଧିକ ଲଗେଇକି ବହୁତ ସାରା ଏମିତି ଲଗେଇ ନେବେ। ତାପରେ କି ତାକୁ ପାଉଡ଼ରଟିକୁ ଦେଇକି ଏମିତି ଲଗେଇବେ, ଦେଖିବେ କି ସେ ଆପଣଙ୍କର ଜମା ବି ଛାଡ଼ିବନି, ପାଣି ଲଗେଇଲେ ବି ଛାଡ଼ିବନି। ତ ଏଇ ଟାଇପ୍ରେ ଆମର ଦେଖନ୍ତୁ, ଘଷିଲେ ବି ଛାଡ଼ିବନି, ତ ବିଲକୁଲ ହିଁ ଏଇ ଟାଇପ୍ରେ ହିଁ ରହିବ। ତ ନେକ୍ସଟ ରହିଛି, ଯେତେବେଳେ କି ଆମେ ଟମାଟୋଟିକୁ କାଟିଥାଉ, ତ ଆମେ ତାକୁ କ'ଣ କରୁନା, ଗ୍ରାଇଣ୍ଡିଙ୍ଗ କରିକି ଛୋଟ ଛୋଟ କାଟିକି ଆମେ ଗ୍ରାଇଣ୍ଡ କରିଦେଇଥାଉ, ନହେଲେ କି ତାକୁ ବଏଲ୍ କରିକି ଆମେ ତା'ର ଚୋପାଟିକୁ ବାହାର କରିଥାଉ। ତ ସେମିତି କିଛି ବି ଦରକାର ପଡ଼ିବନି। ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆମର ତ ଛୁରୀରେ ପଛ ସାଇଡ଼୍ରେ ତାକୁ ଏମିତିକି ଟମାଟୋଟିକୁ ପୁରା ଘଷି ଘଷି ନେବା କି, ତ କ'ଣ କରିବା ନା, ତାପରେ ଆମର ତାକୁ ଭଲ ଭାବରେ ଦେଖନ୍ତୁ, ଏମିତିକି ଚାରିଆଡ଼େ ତାକୁ ଭଲ ଭାବରେ ତାକୁ ଛଡ଼େଇ ନେବେ, ଏମିତି ଚୋପା ଛଡ଼େଇଲା ଟାଇପ୍ରେ କରିନେବେ ଛୁରୀର ପଛ ସାଇଡ଼୍ରେ। ତାପରେ ଆମେ ତାକୁ କ'ଣ କରିବା ନା, କାଟି ନେବା ଉପର ପାଖରେ ଏମିତି ତାକୁ ହାଲକା ଭାବରେ ଟିକେ କାଟି ନେବା। ତାପରେ କି ଚୋପାଟି ଯେତେବେଳେ ବି ଛଡ଼େଇବା ଆମେ, ତ ବହୁତ ହି ବଢ଼ିଆ ଭାବରେ ଏମିତି ବହୁତ ହି ସୁନ୍ଦର ସେ ହିଁ ଦେଖନ୍ତୁ ଚୋପା ଗୁଡ଼ିକ ଛାଡ଼ିଗଲା, ଯାହାକି ଆମକୁ ଆଉ ତାକୁ ବଏଲ୍ କରିବା ପାଇଁ କିଛି ପଡ଼ିଲାନି, ଯେମିତିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବି ପଡ଼ିଲାନି, କାହିଁକିନା ଚୋପାଟି ଏମିତି ଛାଡ଼ିଗଲା ପରେ ତାକୁ ସୁନ୍ଦର ଭାବରେ ହିଁ ତାକୁ କାଟିକି ଆପଣ ତ ବଢ଼ିଆ ଭାବରେ ତାକୁ ଆମ ରୋଷେଇ ବନେଇ ପାରିବା। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ହିଁ ଚୋପାଟି ଛାଡ଼ିଗଲା, ଯାହାକି ଏଇ ଟାଇପ୍ରେ ହିଁ ତାକୁ ଟ୍ରାଏ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପା ଗୁଡ଼ିକ ଛାଡ଼ିଯିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡରଟି ଆମେ ଯେତେବେଳେ କି ଏମିତି ସରିଗଲା କି ଆମର କେତେ ରହିଛି ଆମେ ଜାଣିବା ପାଇଁ ଚାହିଁଲେ କ'ଣ କରିବା ନା, ଆମର ତ ସିଲିଣ୍ଡରରେ ଆମେ କ'ଣ କରିବା ନା, ତ ଏଠି ଦେଖନ୍ତୁ, ସିଲିଣ୍ଡରରେ ଆମର ତାକୁ ଗୋଟିଏ ଓଦା କପଡ଼ାରେ କି ତାକୁ ଆମର ପୋଛି ନେବା। ପୋଛି ସାରିଲା ପରେ କି ଆମେ ଜାଣିପାରିବା ଯେ ଆମର କେତେ ମାତ୍ରାରେ ଆମର ଗ୍ୟାସ୍ଟି ସରିଛି ଆଉ କେତେ ସାରା ଆମର ଅଛି। ତ ଆମେ ଗୋଟିଏ ଓଦା କପଡ଼ାକୁ ଏମିତି ପୋଛି ନେବା। ତ ସିଲିଣ୍ଡର ଉପରେ କି ଭଲ ଭାବରେ ଦେଖନ୍ତୁ, ପୁରା ପୁରା ଚାରିଆଡ଼େ ଆମେ ତାକୁ ଏମିତିକି ପୋଛି ନେବା। ତାପରେ ଟିକେ ସମୟ ଖାଲି ଆମେ ଦେଖିନେବା ଯେ, ତାପରେ କି ଆପଣ ଦେଖିବେ କେତେ ପର୍ଯ୍ୟନ୍ତ ଆମର ସରିଛି ଆଉ କେତେ ପର୍ଯ୍ୟନ୍ତ ଆମର ଅଛି। ତ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆମର ତଳ ପାଖରୁ ଓଦା ଟାଇପ୍ରେ ଏମିତିକି ରହିଛି, ତ ତା ତ ଗ୍ୟାସ୍ ଗୁଡ଼ିକ ଅଛି, ଆଉ ଉପର ପାଖରେ ଯାହାକି ଏମିତି ଦେଖନ୍ତୁ ଶୁଖିଲା ଟାଇପ୍ରେ ହେଇଯାଇଛି, ଜଣାପଡ଼ୁନାହିଁ ସାୟଦ। ତ ଉପରକୁ ଦେଖନ୍ତୁ ଏଇଠି ଲାଇନ୍ରେ, ତ ସେଇଠି ଆପଣ ଦେଖିବେ। ତ ଆମର ଯେତିକି ଆମର ସରିଯାଇଛି, ସେଇ ଜାଗାଟି ଏମିତିକି ଶୁଖିଲା ଟାଇପ୍ରେ ରହିଯାଇଛି। ତ ଆଉ ଯେଉଁ ଜାଗାରେ କି ରହିଛି, ତ ସେଇ ଜାଗାରେ ଓଦା ଟାଇପ୍ରେ ରହିଛି। ତ ଆପଣ ଜାଣିପାରିବେ ଯେ କେତେ ମାତ୍ରାରେ ଆମର ଗ୍ୟାସ୍ଟି ସରିଛି ଆଉ ଅଛି।
ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, କୌଣସି ଡବାର ଏମିତି ଦେଖନ୍ତୁ, ଛୋଟ ହେଉ କି ବଡ଼ ହେଉ, ତ ଢକନଟିକୁ ଏମିତି ନେଇପାରିବେ ଆପଣଙ୍କର। ଆମେ ନେବା, ତାପରେ କି ଆମେ ଆକୁ କ'ଣ କରିବା ନା, ତ ଏଠି ମୁଁ ବଡ଼ ସାନରେ କି ନେଇଛି, ତ ଆପଣ ଚାହିଁଲେ ଆହୁରି ଛୋଟରେ ସବୁ ସମାନ ଭାବରେ କି ସବୁ ଗୁଡ଼ିକ ନେଇପାରିବେ। ତାପରେ କି ସିଲିଣ୍ଡରଟି ଆମେ ଯେତେବେଳେ ବି ଯେଉଁ ଜାଗାରେ ରଖିଥାଉ, ତ ଆମେ କ'ଣ କରିବା ନା, ସେ ଜାଗାରେ ଏମିତିକି ଯେଉଁ ଜାଗାରେ ରଖୁ ସେଗୁଡ଼ିକରେ କ'ଣ ହୁଏ ନା, ପୁରା ଜଙ୍କ ଲାଗିଗଲା ଟାଇପ୍ରେ, ଚିହ୍ନ ଟାଇପ୍ରେ ହେଇଯାଇଥାଏ, ଯାହାକି ଆମକୁ ଜମା ବି ଭଲ ଲାଗିନଥାଏ। ଆଉ ଏଇ ଟାଇପ୍ର ଆପଣଙ୍କର ବଟଲ୍, ଆମର ଡବାର ଢାଙ୍କୁଣୀ ହେଉ କି ବଟଲ୍ର ଠିପି ଗୁଡ଼ିକ ହେଉ, ତ ତାକୁ ଏମିତି ଲଗେଇକି ଆପଣ ରଖିନେବେ। କାହିଁକିନା ଆମର ଯେଉଁ ଜାଗାରେ ବି ଆପଣଙ୍କର ରଖିଥିବେ, ତ ସେଇ ଜାଗା ସେଇ ସ୍ଲାବ୍ଟି ଜମା ବି ନଷ୍ଟ ହେବନି କି ଚିହ୍ନ ପଡ଼ିବନି। ତ ଏଇ ଟାଇପ୍ରେ ହିଁ ରହିବେ, ପୁରା ଉଚ୍ଚା ଟାଇପ୍ରେ ହିଁ ରହିବ। ତ ଷ୍ଟ୍ରଙ୍ଗ ଢକ୍କନ ଗୁଡ଼ିକ ଏମିତି ନେବେ, ତାପରେ କି ତାକୁ ଲଗେଇକି ଏମିତି ଚାରିଆଡ଼େ ତାକୁ ଦେଇକି ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଆମର ଯେତେବେଳେ ଆମେ ଦେଖନ୍ତୁ ଇୟରଫୋନ୍ ଗୁଡ଼ିକ, ଆମର ହେଡ଼ଫୋନ୍ ଗୁଡ଼ିକରେ ଯେତେବେଳେ କି ଏମିତି ତ ଆମେ ୟୁଜ୍ କରିଦେଇଥାଉ, ତ ଅଧିକ ଦିନ ୟୁଜ୍ କଲେ କ'ଣ ହୁଏ ନା, ସେଗୁଡ଼ିକରେ ବହୁତ ସାରା ଏମିତିକି ମଇଳା ଜମିଥାଏ, ଯାହାଫଳରେ କି ଆମେ ଏମିତିରେ କି ଜାଣିପାରୁନଥାଉ। ତ ବହୁତ ସାରା ଏମିତିକି ମଇଳା ଜମିକି ରହିଯାଇଥାଏ। ତ ବିଲକୁଲ ହିଁ ଆମେ ସଫା କରିନଥିଲେ କ'ଣ ହୁଏ ନା, ସେଗୁଡ଼ିକ ହିଁ ଖରାପ ଦେଖାଯାଏ। ତ ଆମେ ଆକୁ କ'ଣ କରିବା ନା, ଏମିତି ଟିକେ ଆମର ତ ଗୋଟିଏ ତୁଳା ହେଉ କି କିଛି କପଡ଼ା ହେଉ, ତ ସେଇଥିରେ କି ଆମର ଟିକେ ସାନିଟାଇଜର୍କୁ ନେବା ହାଲକା ଭାବରେ। ତାପରେ କି କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ଆକୁ ପୁରାପୁରି ପୁରା ଟିକେ ହାଲକା କି ନେବେ। ତାପରେ କି ଏମିତିରେ କି ଆକୁ ଆମେ ପୋଛି ନେବା। ପୋଛି ନେଲା ପରେ କି ଏମିତିରେ କି ଆମେ ଆକୁ ସଫା କରିପାରିବା, ଯାହାକି ବହୁତ ହି ବଢ଼ିଆ ଭାବରେ କି ସଫା ହେବ। ଦେଖନ୍ତୁ, ଏମିତିରେ କି ଆମର ତାକୁ ଗୋଟିଏ ତୁଳା କି କପଡ଼ାରେ ଏମିତି ହାଲକା ଭାବରେ ତାକୁ ପୋଛି ନେବେ। ପୋଛି ସାରିଲା ପରେ ଯେତେ ସାରା ବି ଦେଖିବେ ମଇଳା ସବୁ ଏମିତି ଲାଗିକି ରହିଥିବ, ତ ଖୁବ୍ ସହଜରେ କି ଛାଡ଼ିଯିବ, ଯାହାଫଳରେ କି ପୁରା ନୂଆ ଟାଇପ୍ରେ ହେଇଯିବ ଆଉ ଆମକୁ ଭଲ ବି ଲାଗିବ। ତ ଏମିତିରେ କି ଦେଖନ୍ତୁ, ଆମର ଆମେ ୟାକୁ ସଫା କରିନେଲେ, ଯାହାକି ବହୁତ ବଢ଼ିଆ ସେ ହିଁ ସଫା ହେଇଗଲା। ତ ଏମିତିରେ କି ଆମ ଯେତେ ସାରା ବି ଏମିତି ଆପଣଙ୍କର ଚାର୍ଜର ହେଉ କି ଏମିତି ହେଡ଼ଫୋନ୍ ହେଉ, ତ ଯାହା ବି ଏଇ ଟାଇପ୍ର ଆପଣ ସଫା କରିପାରିବେ। ତ ନେକ୍ସଟ ରହିଛି ଏଠି, ତ ଆମର ଯେତେବେଳେ ବି ଆମେ ଯେକୌଣସି ବି ବଟଲର ଠିପି ଗୁଡ଼ିକ ପୁରା ଟାଇଟ୍ ହେଇକି ଏମିତିକି ଲାଗିକି ରହିଥାଏ, ତ ତାକୁ ଆମେ ଜମା ଖୋଲି ପାରିନଥାଉ, ପୁରା ଟାଇଟ୍ ହେଇକି ରହିଯାଇଥାଏ, ଯେତେ ଖୋଲିଲେ ବି ଯେଉଁ ବିଲକୁଲ ହିଁ ଖୋଲି ନଥାଏ। ଆମେ ତାକୁ କ'ଣ କରିବା ନା, ତ ଟିକେ ଆମର ଗ୍ୟାସ୍ରେ ଦେଖନ୍ତୁ, ଗ୍ୟାସ୍ଟିକୁ ଲଗେଇ ନେବେ, ତ ଉପରେ ହାଲକା ଭାବରେ ଏମିତିକି ତ ଘୁରେଇ ଘୁରେଇକି ତାକୁ ଗରମ କରିନେବେ। ତ ଏମିତି ଗରମ କରିଦେବା ଦ୍ୱାରା କି ତ କି ସିଏ ପୁରାପୁରି କ'ଣ ହେବ ନା, ତ ତାକୁ ଏମିତି ତାପରେ ନେଇଆସିବେ। ତାପରେ କି ଥଣ୍ଡା ହେଲେ ତାକୁ ପୁରା ଗୋଟେ ସେକେଣ୍ଡରେ ହିଁ ଦେଖନ୍ତୁ, ବଟଲରେ ତାର ଢକ୍କଣଟି ଆରାମସେ ହିଁ ଖୋଲି ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।